ଓଡ଼ିଶା ଯୁବକଙ୍କ ପାକିସ୍ତାନ ଲିଙ୍କ, ନିର୍ଦ୍ୱନ୍ଦ୍ୱରେ ଚଲାଇଥିଲେ ଦେଶ ବିରୋଧୀ କାର୍ଯ୍ୟ। ଆଉ ଶେଷରେ ଗିରଫ କଲା ଏସ୍ଟିଏଫ୍। ଓଟିପି ସେୟାରିଂ ସ୍କାମ୍ ନେଇ ଏସ୍ଟିଏଫ୍ ଜାଲରେ ଛନ୍ଦି ହୋଇଛନ୍ତି ନୟାଗଡ଼ ଏବଂ ଯାଜପୁରର ଯୁବକ। ଗିରଫ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ 5 ଦିନିଆ ରିମାଣ୍ଡରେ ଆଣିବ ବୋଲି ମଧ୍ୟ ସୂଚନା ମିଳିଛି। ସେମାନଙ୍କୁ ରିମାଣ୍ଡରେ ଅଣାଯାଇ ତଦନ୍ତକୁ ଆଗକୁ ନେବା ଲାଗି ଯୋଜନା କରିଛି ଏସ୍ଟିଏଫ୍। ସେମାନଙ୍କୁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ social media platform WhatsApp, Telegram, ଇନଷ୍ଟାଗ୍ରାମରେ ବିଭିନ୍ନ ଆକାଉଣ୍ଟ କରି ପାକିସ୍ତାନୀ ଏଜେଣ୍ଟକୁ ଲିଙ୍କ ସେୟାର କରୁଥିଲେ ତିନି ଯୁବକ। ମାନବ ଚାଲାଣ, ହନି ଟ୍ରାପିଂ ଏବଂ ଦେଶ ବିରୋଧୀ ପ୍ରଚାର କରିବା ସହ ଗ୍ରାମାଞ୍ଚଳର ସରଳ ନିରୀହ ଲୋକଙ୍କୁ ଅଳ୍ପ କିଛି ଅର୍ଥ ଦେଇ ସେମାନଙ୍କ ପରିଚୟ ପତ୍ରରେ ପୁଳା ପୁଳା ସିମ୍ କିଣୁଥିଲେ। ସେହି ନମ୍ବରକୁ ବ୍ୟବହାର କରି ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିଥିଲେ। ଅନଲାଇନ୍ ସପିଂ ପାଇଁ ଅନେକ ଆକାଉଣ୍ଟ ଖୋଲି ଆତଙ୍କବାଦୀମାନଙ୍କୁ ସାମଗ୍ରୀ ଯୋଗାଣ ମଧ୍ୟ କରୁଥିଲେ। ଏଥିପାଇଁ ଭାରତରେ ଥିବା ପାକିସ୍ତାନୀ ଏଜେଣ୍ଟ ମାସକୁ 50,000 ଟଙ୍କା ଦେଉଥିଲେ। ଏମାନଙ୍କ ନିକଟରୁ 19ଟି ଦାମୀ ମୋବାଇଲ, 47ଟି ସିମ୍ କାର୍ଡ, 61ଟି ଏଟିଏମ୍ କାର୍ଡ ଏବଂ 23ଟି ସିମ୍ କଭର ଜବତ ହୋଇଛି। ଗିରଫ ତିନି ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଏବଂ ଯାଜପୁରର ସୌମ୍ୟ ପଟ୍ଟନାୟକ। ପଚରାଉଚରା ସମୟରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଗତବର୍ଷ ରାଜସ୍ଥାନରେ ହନିଟ୍ରାପ୍ ମାମଲାରେ ଧରାପଡ଼ିଥିବା ମହିଳା ପିଆଇଓ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲେ ଏହି ତିନି ଅଭିଯୁକ୍ତ।